ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ। ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଏକ୍ଜାମ୍ ବିଷୟରେ। ତ ଅଳ୍ପ ଦିନ ରହିଲା ଆମର ସେମିଷ୍ଟାର ଏକ୍ଜାମ୍। ତ ଆମର ସିଲାବସ୍ ଆମର ସରୁନି। କେମିତି ଆମେ ପଢ଼ିବା, କେଉଁ ଭଳି ଆମେ ପଢ଼ିଲେ ଆମେ ଭଲ ମାର୍କ ରଖିପାରିବା ସେମିଷ୍ଟାରରେ, ସେଇ ବିଷୟରେ ଆମେ ପ୍ରତ୍ୟେକଟି ଡିସ୍କସନ୍ କରିବା। ଦେଖନ୍ତୁ, ଏକ୍ଜାମ୍ ବିଷୟରେ ତ ଆଉ ଅଳ୍ପ ଦିନ ରହିଲା ଆମର ସେମିଷ୍ଟାର, ଯେଉଁଟାକି ଆଜି ହେଉଛି 18 ତାରିଖ। 18 ତାରିଖ ମାନେ ଆଉ କେତେ ଦିନ ରହିଲା? 18 ତାରିଖ ମାନେ ଆଉ ମିନିମମ୍ 15, 4 ତାରିଖରେ ଆପଣମାନଙ୍କୁ ଦେଖିପାରୁଥିବେ ଆପଣଙ୍କର ପ୍ରୋଗ୍ରାମ୍ ଏଠି 4/2/2025ରୁ ଆପଣମାନଙ୍କ ସେମିଷ୍ଟାର ଷ୍ଟାର୍ଟ ହେଉଛି। ତ ଦେଖନ୍ତୁ, ଆଉ ଅଳ୍ପ ଦିନ ମଧ୍ୟରେ ଆମେ କେମିତି ପଢ଼ିଲେ ଆପଣମାନେ ଭଲ ମାର୍କ ଆଣିପାରିବେ ଆଉ ଭଲ ମାନେ ସିଲାବସ୍ କଭର୍ କରିପାରିବେ, ସେ ବିଷୟରେ ପ୍ରତ୍ୟେକଟି ଷ୍ଟ୍ରାଟେଜି ମୁଁ ଆପଣମାନଙ୍କୁ କହିଦେବି। ତ ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ, ଆପଣମାନେ ଭିଡ଼ିଓକୁ ଲାଷ୍ଟକୁ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖନ୍ତୁ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ଆପଣମାନଙ୍କୁ ପ୍ରତ୍ୟେକଟି ଷ୍ଟ୍ରାଟେଜି ଆପଣମାନଙ୍କୁ କହିଦେବି। ମାନେ ଦେଖନ୍ତୁ, ପ୍ରଥମେ ଆପଣମାନଙ୍କ ପ୍ରୋଗ୍ରାମରେ ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ପ୍ରୋଗ୍ରାମରେ ମୁଁ ପ୍ରୋଗ୍ରାମ ଅନୁସାରେ ଆପଣମାନଙ୍କୁ କେମିତି ପଢ଼ିବେ, ସିଲାବସ୍ କେମିତି କଭର୍ କରିବେ, ପ୍ରତ୍ୟେକଟି ସିଲାବସ୍, ସେ ବିଷୟରେ ଆପଣମାନଙ୍କୁ ମୁଁ କହିଦେବି। ଦେଖନ୍ତୁ, ତ ଦେଖନ୍ତୁ, ପ୍ରଥମେ ଆମର 4 ତାରିଖ 2 ମାସ 2025 ଆମର କୋର୍ ପେପର୍ 1 ଅଛି। ତ ଦେଖିପାରୁଥିବେ, କୋର୍ ପେପର୍ 1 ଅଛି 4 ତାରିଖରେ। ଆଉ ମଧ୍ୟ 4ରୁ 2 ଦିନ ଛାଡ଼ିକି 6 ତାରିଖରେ ଅଛି ଆମର କୋର୍ ପେପର୍ 2। ତ ଦେଖନ୍ତୁ, 8 ତାରିଖରେ ଆଉ 2 ଦିନ ଛାଡ଼ିକି ଆମର ରହୁଛି ମାଇନର୍ ପେପର୍, ଯେଉଁଟାକି ହିଷ୍ଟ୍ରି, ଯେଉଁମାନେ ଯେଉଁଟା ରଖିଛନ୍ତି ମାଇନର୍ ପେପର୍ 1। ଦେନ୍ ରହୁଛି 11 ତାରିଖରେ, ଆପଣମାନେ ଦେଖିପାରୁଥିବେ, 11 ତାରିଖ ରହୁଛି ଆମର VSC 1, ଦେଖିପାରୁଥିବେ, ଯେଉଁଟା EVS କହୁଛନ୍ତି। ଦେନ୍ ଦେଖନ୍ତୁ, 13 ତାରିଖ ରହୁଛି, 13 ତାରିଖ ଯେଉଁଟା 3 ଦିନ ଛାଡ଼ିକି, 11, 12, 13, 3 ଦିନ ଆମକୁ ଭ୍ୟାକେନ୍ସି ରହୁଛି। ତାହା ଆମକୁ ଦେଖନ୍ତୁ AC 1, ଯେଉଁଟା ଓଡ଼ିଆ। ଦେନ୍ ଦେଖନ୍ତୁ, 13 ତାରିଖରେ ଆମର ରହୁଛି 13, 14, 15, 16, 17। ଦେଖନ୍ତୁ, ମିନିମମ୍ ଆମର କେତେ ଦିନ ଭ୍ୟାକେନ୍ସି ରହୁଛି? 13, 14, 15, 16, 17, 4 ଦିନ। 4 ଦିନ ଆମର ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, 4 ଦିନରେ ଆମର ରହୁଛି MDC 1। ଯେଉଁମାନେ MDC Odia ନେଇଛନ୍ତି, ଯେକୌଣସି ସବଜେକ୍ଟ ନେଇଛନ୍ତି, ସେମାନେ MDC 1 ଲାଷ୍ଟକୁ ଅଛି 17 ତାରିଖରେ। ତ ଦେଖନ୍ତୁ, ଆପଣମାନେ ଦେଖିଲେ ଏକ୍ଜାମ୍ ପ୍ରୋଗ୍ରାମ୍, ଯେଉଁଟାକି ସେମିଷ୍ଟାର 2025 NEPର। ତ ଆମେ କେମିତି ପଢ଼ିବା, ତାହେଲେ ଆପଣମାନଙ୍କ ସିଲାବସ୍ କଭର୍ ହୋଇପାରିବ ଏବଂ ଆପଣମାନେ କେମିତି ଭଲ ମାର୍କ ଆଣିପାରିବେ, ସେ ବିଷୟରେ ଆଜି ପ୍ରତ୍ୟେକଟି ଭିଡ଼ିଓ, ପ୍ରତ୍ୟେକଟି ଜିନିଷ ଏକ୍ଜାମ୍ ବିଷୟରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିଦେଉଛି, ଆପଣମାନେ ଯେତେବେଳେ ସିଲାବସ୍ କଭର୍ ହେଉନି କହୁଛନ୍ତି, ତାହେଲେ ଗୋଟିଏ କାମ କର, ମୁଁ କହିଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ପ୍ରଥମେ ଆପଣମାନେ କେତେଟା, 1, 2, 3, 4। ତ ଦେଖନ୍ତୁ, ଯଦି ଆପଣମାନେ ସିଲାବସ୍ କଭର୍ କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କୁ ମୁଁ କହିଦେଉଛି, ଆପଣମାନେ ଧ୍ୟାନ ସହିତ ଶୁଣନ୍ତୁ। ଦେଖନ୍ତୁ, ଆପଣମାନେ ଟାଇମ୍ ଟେବୁଲ୍ କରିଦିଅନ୍ତୁ, ମାନେ କେଉଁ କେଉଁ ସମୟରେ ଆପଣମାନେ କେଉଁ ସବଜେକ୍ଟ ପଢ଼ିବେ। ମୁଁ କହିଦେଉଛି, ଦେଖନ୍ତୁ, ଆପଣମାନେ ଇଭିନିଂ ଟାଇମ୍ରେ, ଯେତେବେଳେ ଇଭିନିଂ ଟାଇମ୍ରେ, ଇଭିନିଂ ସମୟରେ ଆପଣମାନେ ତିନିଟା ସବଜେକ୍ଟ ଚୁଜ୍ କରିବେ ଏବଂ ମର୍ଣ୍ଣିଂ ସମୟରେ ଆପଣମାନେ ତିନିଟା ସବଜେକ୍ଟ ଚୁଜ୍ କରିବେ ଏବଂ ପ୍ରତ୍ୟେକଟି ସବଜେକ୍ଟ ଆପଣମାନେ କଭର୍ କରିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ମୁଁ କହିଦେଉଛି କେଉଁ କେଉଁ ସବଜେକ୍ଟ ଆପଣମାନେ ରଖିବେ। ମୁଁ ଆପଣଙ୍କୁ କହିଦେଉଛି, ଆପଣମାନଙ୍କ ଅନୁସାରେ ଯେଉଁଟା ଭଲ ଲାଗୁଛି ଆପଣ ସେଇଟା ରଖନ୍ତୁ। ଦେଖନ୍ତୁ, ମୁଁ କହିଦେଉଛି, ପ୍ରଥମେ ଅଛି ଆମର ମେଜର, ସରି, ହଁ, ଯେଉଁଟା ମେଜର ପେପର୍ 1 ଏବଂ 2। ପ୍ରଥମେ ଯେଉଁଟା 4 ତାରିଖ, 5, 6 ତାରିଖ ଅଛି, ତାହାକୁ ଆପଣମାନେ ମର୍ଣ୍ଣିଂ ଟାଇମ୍ରେ ପଢ଼ନ୍ତୁ। ମର୍ଣ୍ଣିଂରେ ପଢ଼ନ୍ତୁ, ଯେଉଁଟାକି ମିନିମମ୍ 3 ଘଣ୍ଟା ପଢ଼ନ୍ତୁ। ତିନିଟା ସବଜେକ୍ଟ ନେଇଯାଆନ୍ତୁ, ଯେଉଁଟାକି major paper 1, major paper 2 ଏବଂ ମାଇନର୍ ପେପର୍ ହିଷ୍ଟ୍ରି କିମ୍ବା ଆପଣମାନେ MDC, ଯେକୌଣସି ସବଜେକ୍ଟ ଗୋଟିଏ, ତିନିଟା ସବଜେକ୍ଟ ଆପଣମାନେ ମର୍ଣ୍ଣିଂ ସମୟରେ ପଢ଼ନ୍ତୁ। ମାନେ ଏମିତି ପଢ଼ନ୍ତୁନି, ଆପଣମାନେ କ'ଣ ପଢ଼ିବେ ମୁଁ କହିଦେଉଛି। ଏବେ ଆପଣଙ୍କ ହାତରେ ଆଉ କିଛି ସମୟ ନାହିଁ। ତ ଆପଣମାନେ କେମିତି ପଢ଼ିଲେ ଆପଣଙ୍କ ଷ୍ଟ୍ରାଟେଜି ଭଲ ହେବ ଏବଂ ଭଲ ମାର୍କ ଆଣିପାରିବେ? ଦେଖନ୍ତୁ, ଏବେ ଆମେ ପଢ଼ିବା, ଆମର ପ୍ରତ୍ୟେକଟି ସିଲାବସ୍ କଭର୍ ହୋଇସାରିଛି। ତ ଏବେ ଆମେ କ'ଣ କରିବା? ଏବେ ଦେଖନ୍ତୁ, ଆମେ ଏବେ ସିଲେକ୍ସନ୍ କ୍ୱେଶ୍ଚିନ୍ ଆମେ ପଢ଼ିବା। Selection, long question, short question, ପ୍ରତ୍ୟେକଟି ସିଲେକ୍ସନ୍ କ୍ୱେଶ୍ଚିନ୍ ଆମେ core paper 1, core paper 2ର ଆମେ ପଢ଼ିଲେ ଆପଣମାନେ ଭଲ ମାର୍କ ଆଣିପାରିବେ। ଦେଖନ୍ତୁ, ପ୍ରତ୍ୟେକ ଦିନ ଆମେ ବାରମ୍ବାର ପ୍ରାକ୍ଟିସ୍ କରିବା। ବାରମ୍ବାର ପ୍ରାକ୍ଟିସ୍ କରିବା ସହିତ ଆପଣମାନଙ୍କୁ ହାତ ସ୍ପିଡ଼ ହେବ ଏବଂ ଆପଣମାନେ ଲେଖିପାରିବେ। ଦେଖନ୍ତୁ, ମୁଁ କହିଦେଉଛି, ତା ଭିଡ଼ିଓ ଲାଷ୍ଟକୁ ମୁଁ ଆପଣମାନଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ର ଆନ୍ସର୍ ବି ଆପଣମାନଙ୍କୁ ମୁଁ ଡିସ୍କସନ୍ କରାଇବି, ଯେଉଁ କୋର୍ ପେପର୍ 1ର। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟକୁ ଦେଖନ୍ତୁ। ତ ଦେଖନ୍ତୁ, ତ ଏଇଠି ରହିଲା ଆପଣମାନଙ୍କର ମେଜର ପେପର୍ 1 ଏବଂ ମେଜର ପେପର୍ 2। ତ ଆପଣମାନେ ପ୍ରଥମେ ମର୍ଣ୍ଣିଂ ଟାଇମ୍ରେ ଆପଣମାନେ ପଢ଼ନ୍ତୁ ଏଇ ପେପର୍ଟାକୁ, ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, କାହିଁକିନା ଆମ ହାତରେ ଆଉ ସମୟ ନାହିଁ। ପ୍ରଥମ ଟାଇମ୍ ଆମେମାନେ ଯଦି ଯେତେବେଳେ ଟାଇମ୍ ଟେବୁଲ୍ କରିବା, ତାହେଲେ ଆପଣମାନଙ୍କର ସିଲାବସ୍ କଭର୍ ହେଇପାରିବ। ଆଉ ଯଦି କରିବନି, ମାନେ ଏକା ସାଙ୍ଗରେ ଯଦି ଆମେ ପଢ଼ିବା, ତାହେଲେ ଆପଣମାନେ ପଢ଼ିପାରିବେନି, ଟୋଟାଲି ପଢ଼ିପାରିବେନି। ମନେ ରଖନ୍ତୁ, ଆପଣମାନେ ଟାଇମ୍ ଟେବୁଲ୍ କରିଦିଅନ୍ତୁ ତିନିଟା ସବଜେକ୍ଟକୁ, ଯେଉଁଟାକି major paper 1, major paper 2 ଏବଂ ମାଇନର୍ ପେପର୍। ଆପଣମାନେ ତିନି ଯେକୌଣସି ସବଜେକ୍ଟ, ତିନିଟା ସବଜେକ୍ଟ ନେଇଯାଆନ୍ତୁ ମର୍ଣ୍ଣିଂ ସମୟରେ ଏବଂ ଇଭିନିଂ ସମୟରେ। ଇଭିନିଂ ସମୟରେ ଏଇ ତିନିଟାକୁ ନେଇଯାଆନ୍ତୁ, ଯେଉଁଟାକି BSc, AEC ଏବଂ MDC। ଏଇ ତିନିଟାକୁ ଇଭିନିଂ ସମୟରେ ପଢ଼ନ୍ତୁ, ଯାହାଫଳରେ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇପାରିବ ଆଉ ଭଲ ମାର୍କ ଆପଣମାନେ ଆସିପାରିବ। ଦେଖନ୍ତୁ, ତ ଏତିକି ଗଲା। ଆମ ହାତରେ ସମୟ ନାହିଁ, ସେଥିପାଇଁ ମୁଁ ଆପଣଙ୍କୁ କହିଲି ଫାଷ୍ଟ ପଢ଼ନ୍ତୁ major paper 1, major paper 2 ବହୁତ ଇମ୍ପୋର୍ଟାଣ୍ଟ, ଯାହାଫଳରେ କି। ତ ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଦେଖନ୍ତୁ, ଯେତେବେଳେ ଆପଣମାନେ ଦେଖନ୍ତୁ, ଏତିକି ବୁଝିପାରିଲେ ଆପଣମାନେ ଟାଇମ୍ ଟେବୁଲ୍ କରନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଟାଇମ୍ ଟେବୁଲ୍ ଯେତେବେଳେ କରିବେ, ତାହେଲେ ଆପଣମାନେ ଆପଣଙ୍କ ସିଲାବସ୍ କଭର୍ ହେଇପାରିବ ଆଉ ଆପଣମାନେ ଭଲ ମାର୍କ ବି ଆଣିପାରିବେ, ପରୀକ୍ଷାରେ ଭଲ ଲେଖିପାରିବେ। ତ ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣମାନେ ସର୍ଟ କ୍ୱେଶ୍ଚିନ୍କୁ ଆପଣମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଅନ୍ତୁ, କାହିଁକିନା ସର୍ଟ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମ୍ ହୁଏ 40 ମାର୍କର, ଆପଣମାନେ କଲେଜରେ ହୁଏ, 40 ମାର୍କର କଲେଜରେ ହୁଏ ଏବଂ 60 ମାର୍କର ଆପଣଙ୍କ ସେମିଷ୍ଟାର, ଯେଉଁଟାକି ବାହାରୁ ସେଇଟା। ତ ସେମିଷ୍ଟାରରୁ 60 ମାର୍କ, ଯେଉଁଟାକି ମିଶିଲେ ଆମର 100 ମାର୍କ ରହୁଛି। ତ ଆପଣମାନେ ସର୍ଟ କ୍ୱେଶ୍ଚିନ୍କୁ ଜମା ବି ଆପଣମାନେ ମାନେ ହାଲକା ଭାବନ୍ତୁନି। ସର୍ଟ କ୍ୱେଶ୍ଚିନ୍କୁ ଆପଣମାନେ ପ୍ରତ୍ୟେକଟି ସର୍ଟ କ୍ୱେଶ୍ଚିନ୍ର ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ପ୍ରତ୍ୟେକଟି ମାନେ ମେଜର ପେପର୍ ୱାନ୍ର ପ୍ରତ୍ୟେକଟି ସର୍ଟ କ୍ୱେଶ୍ଚିନ୍କୁ ଆପଣ ଗୁରୁତ୍ୱପୂର୍ଣ୍ଣ ଦିଅନ୍ତୁ। ଦେଖନ୍ତୁ, ମୁଁ ସେଥିପାଇଁ ଆପଣମାନଙ୍କୁ ଆଜି ଗୋଟିଏ ସର୍ଟ କ୍ୱେଶ୍ଚିନ୍, ବହୁତ ଗୁରୁତ୍ୱପୂର୍ଣ୍ଣ ସର୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ଡିସ୍କସନ୍ କରିବି, ତାର କ୍ୱେଶ୍ଚିନ୍ ସହିତ ଆନ୍ସର୍। ତ ଦେଖନ୍ତୁ, ଆପଣମାନେ ସର୍ଟ କ୍ୱେଶ୍ଚିନ୍ ନିହାତି ଭାବରେ ଆପଣମାନଙ୍କୁ ସର୍ଟ କ୍ୱେଶ୍ଚିନ୍ ନିହାତି ଭାବରେ ଆପଣଙ୍କୁ କରିବାକୁ ପଡ଼ିବ, ଯାହାଫଳରେ କି ସର୍ଟ କ୍ୱେଶ୍ଚିନ୍ରୁ ଆପଣମାନଙ୍କର ମାନେ ସର୍ଟ କ୍ୱେଶ୍ଚିନ୍ ହିଁ ଦେଖିବେ, ଯାହାଫଳରେ କି ସର୍ଟ କ୍ୱେଶ୍ଚିନ୍ର ଯଦି ଭୁଲ ହେଇଛି, ତାହେଲେ ଭୁଲ ହେଇଯିବ। ତ ଆପଣମାନେ ଲଙ୍ଗ କ୍ୱେଶ୍ଚିନ୍ କରନ୍ତୁ। ଲଙ୍ଗ କ୍ୱେଶ୍ଚିନ୍ କଲା ବେଳକୁ ଆପଣମାନଙ୍କୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଦିଅନ୍ତୁ ସର୍ଟ କ୍ୱେଶ୍ଚିନ୍ରେ। ତ ବୁଝିଲେ ତ? ଜମା ବି ସର୍ଟ କ୍ୱେଶ୍ଚିନ୍କୁ ଆପଣମାନେ ହାଲକା ନିଅନ୍ତୁନି। ପ୍ରତ୍ୟେକଟି ସର୍ଟ କ୍ୱେଶ୍ଚିନ୍ ଆପଣମାନେ ଚେଷ୍ଟା କରନ୍ତୁ ସର୍ଟ କ୍ୱେଶ୍ଚିନ୍ କରିବା ପାଇଁ। ବୁଝିଲେ ତ? ଦେଖନ୍ତୁ, ଆପଣମାନେ ଏତିକି ବୁଝିପାରିଥିବେ। ଏବେ ଯିବା। ଆପଣମାନେ ଦେଖନ୍ତୁ, ଏବେ ଆମେ ପଢ଼ିବା ବହୁତ ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ସର୍ଟ କ୍ୱେଶ୍ଚିନ୍ ମୁଁ ଆପଣମାନଙ୍କୁ ନେଇକି ଆସିଛି କର୍ ପେପର୍ 1 ଏବଂ 2ର। ତ ଦେଖନ୍ତୁ, ସେ ଭିତରକୁ ଆମେ ଯିବା। ତ ଦେଖନ୍ତୁ, ଆଜି ଆମେ ଗଳ୍ପ ଏବଂ ଉପନ୍ୟାସର ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ସର୍ଟ କ୍ୱେଶ୍ଚିନ୍ ପରୀକ୍ଷାରେ ଆସେ। ତ ଏଇ କ୍ୱେଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା, ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଭିଡ଼ିଓଟୁ ଲାଷ୍ଟ ତକ ଦେଖନ୍ତୁ। ତ ଭିଡ଼ିଓଟି ଟିକେ ଲଙ୍ଗ୍ ହେଇପାରେ, ତ ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ। ଆଉ ଚ୍ୟାନେଲକୁ ନୂଆ ଆସିଥିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଦିନ ଆମେ ଏକ୍ଜାମ୍ ବିଷୟରେ ସିଲେକ୍ସନ୍ କ୍ୱେଶ୍ଚିନ୍ ଏବଂ ସର୍ଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା ପ୍ରତ୍ୟେକ ଦିନ, ଯାହାଫଳରେ କି ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନଙ୍କୁ ହେଲ୍ପଫୁଲ୍ ହେଇପାରିବ। ଆଉ ଅଳ୍ପ ଦିନ ରହିଲା ଏକ୍ଜାମ୍ ପାଇଁ, ଆପଣମାନେ କେମିତି ପଢ଼ିବେ ମୁଁ ଆପଣମାନଙ୍କୁ ବୁଝେଇଲି, ଆପଣମାନେ ଆଶା କରୁଛି ବୁଝିପାରିଥିବେ। ତ ଦେଖନ୍ତୁ, ଆଜି ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବିଷୟରେ ଆମେ ଯିବା। ତ ଦେଖନ୍ତୁ, ପ୍ରଥମେ ଅଛି, ଦେଖିପାରୁଥିବେ। ତ ଦେଖନ୍ତୁ, ଆପଣମାନେ ପ୍ରଥମ କ୍ୱେଶ୍ଚିନ୍ ରହୁଛି, ଆପଣମାନେ ଦେଖିପାରୁଥିବେ, କ୍ଷୁଦ୍ର ଗଳ୍ପ କାହାକୁ କୁହାଯାଏ? ତ ଦେଖନ୍ତୁ, ତ କ୍ଷୁଦ୍ର ଗଳ୍ପ କାହାକୁ କୁହାଯାଏ? ତ ଏଠି ଦେଇଛି ଆଲୋଚକ କିଶୋରୀ ଚରଣ ଦାସଙ୍କ ମତରେ। ଦେଖନ୍ତୁ, ଆଲୋଚରୀ କିଶୋରୀ ଦାସଙ୍କ ମତ, ଚରଣ ଦାସଙ୍କ ମତରେ କ୍ଷୁଦ୍ର ଗଳ୍ପ ହେଉଛି କଥା ସାହିତ୍ୟର ଅପେକ୍ଷାକୃତ ସୂକ୍ଷ୍ମ କୁମାର କଳା। ତ ଆଶା କରୁଛି, ଦେଖନ୍ତୁ, କ୍ଷୁଦ୍ର ଗଳ୍ପ କାହାକୁ ବୁଝିପାରିଥିବେ କିମ୍ବା ଆପଣମାନେ କହିପାରିବେ, କ୍ଷୁଦ୍ର ଗଳ୍ପ ତାହାକୁ କୁହାଯାଏ ଯେ ଯାହାକି ଅଧଘଣ୍ଟାରୁ ଘଣ୍ଟାଏ କିମ୍ବା 20 ମିନିଟ୍ରୁ 15 ମିନିଟ୍ ଭିତରେ ଯାହା ଯେଉଁ ଗଳ୍ପ ପଢ଼ି ଶେଷ କରି ହେଉଥିବ, ତାହାକୁ ଆମେ କ୍ଷୁଦ୍ର ଗଳ୍ପ ବୋଲି କହିଥାଉ। ତ ଆପଣମାନେ କ୍ଷୁଦ୍ର ଗଳ୍ପ ଏବଂ ଯେଉଁଟାକି ଉପନ୍ୟାସ ଭିତରେ ତା'ର ପାର୍ଥକ୍ୟ କ'ଣ ଜାଣିପାରିଥିବେ। ତ ଦେଖନ୍ତୁ, ଆମେ ନେକ୍ସଟ ଭିଡ଼ିଓରେ ତା'ର ପାର୍ଥକ୍ୟ ଆମେ ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ଆଣିବା, ଯାହାଫଳରେ ବହୁତ ହେଲ୍ପଫୁଲ୍ ହେଇପାରିବ, ଆପଣମାନେ ପଢ଼ିପାରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚିନ୍ରେ ଅଛି, ଆପଣମାନେ ଦେଖିପାରୁଥିବେ, କ୍ଷୁଦ୍ର ଗଳ୍ପ ଧର୍ମ କିପରି ହେବା ଉଚିତ? ତ କ୍ଷୁଦ୍ର ଗଳ୍ପର ଧର୍ମ ଏକ ସଂକ୍ଷିପ୍ତତା ହେବା ଉଚିତ। ଦେଖନ୍ତୁ, 3 ନମ୍ବର ଅଛି, କ୍ଷୁଦ୍ର ଗଳ୍ପ କେଉଁଠି ଆରମ୍ଭ ହୁଏ, କେଉଁଠି ଶେଷ ହୁଏ? ତ କ୍ଷୁଦ୍ର ଗଳ୍ପ ଆରମ୍ଭ ଆକସ୍ମିକ ଠାରୁ ସମାପ୍ତି ଆକସ୍ମିକ ମଧ୍ୟରେ ହୋଇଥାଏ। ତ ଦେଖନ୍ତୁ, କ୍ଷୁଦ୍ର ଗଳ୍ପ ଭାଷା କିପରି ହେବା ଉଚିତ? ତ କ୍ଷୁଦ୍ର ଗଳ୍ପ ଭାଷା ଇଙ୍ଗିତ ଧର୍ମୀ ହେବା ଉଚିତ। ତ କାହାଣୀ ପ୍ରଧାନ କ୍ଷୁଦ୍ର ଗଳ୍ପ କାହାକୁ କୁହାଯାଏ? ତ ଯେଉଁ ଗଳ୍ପରେ କାହାଣୀ ଉପରେ ଗୁରୁତ୍ୱ ଦିଆଯାଏ, ତାହାକୁ କାହାଣୀ ପ୍ରଧାନ ଗଳ୍ପ କୁହାଯାଏ। ତ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ଏମିତି କ୍ୱେଶ୍ଚିନ୍ ଆସେ ଆପଣମାନଙ୍କୁ 1 ମାର୍କରୁ, ଆପଣମାନେ ଏମିତି ଲେଖିପାରିବେ। ବହୁତ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍, ଆପଣମାନେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ଆପଣମାନେ ଗୁରୁତ୍ୱପୂର୍ଣ୍ଣ ଦିଅନ୍ତୁ।
ତ ଦେଖନ୍ତୁ, 6 ନମ୍ବର ଅଛି ଆପଣମାନଙ୍କର ଦୁଇଟି କାହାଣୀ ପ୍ରଧାନ ଗଳ୍ପର ନାମ ଲେଖ। ବହୁତ ଇମ୍ପୋର୍ଟାଣ୍ଟ। କାଳି ଦେଖନ୍ତୁ, ଦୁଇଟି କାହାଣୀ ପ୍ରଧାନ ଗଳ୍ପର ନାମ ହେଉଛି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ମାଂସର ବିଳାପ। ଦେଖନ୍ତୁ, ହଁ, ଉପହାର ଏବଂ ମାଂସର ବିଳାପ। ଯେଉଁ ଚରିତ୍ର ପ୍ରଧାନ ଗଳ୍ପ କାହାକୁ କୁହାଯାଏ? ତ ଯେଉଁ ଗଳ୍ପରେ ଚରିତ୍ର ଉପରେ ପ୍ରାଧାନ୍ୟ ଦିଆଯାଏ, ତାହାକୁ ଚରିତ୍ର ପ୍ରଧାନ ଗଳ୍ପ କୁହାଯାଏ। ତ ସାମାଜିକ ଗଳ୍ପ କାହାକୁ କୁହାଯାଏ? ତ ଯେଉଁ ଗଳ୍ପରେ ସାମାଜିକ ନିଛକ ପ୍ରତିଛବି ପ୍ରସ୍ଫୁଟିତ ହୁଏ, ତାହାକୁ ସାମାଜିକ ଗଳ୍ପ କୁହାଯାଏ। ଦେନ୍ 9 ନମ୍ବର ଦେଖିପାରୁଥିବେ, ସାମାଜିକ ଗଳ୍ପ କେତୋଟି? ତ ସାମାଜିକ ଗଳ୍ପ ଦୁଇଟି, ରାଜକିଶୋର ରାୟଙ୍କର ଦଶହରା ଭେଟି ଏବଂ ଗୋଦାବରୀଶ ମହାପାତ୍ରଙ୍କ ଏବେ ମଧ୍ୟ ବଞ୍ଚିଛି। ତ ଦେଖନ୍ତୁ, ଐତିହାସିକ ଗଳ୍ପ କାହାକୁ କୁହାଯାଏ? ଦେଖନ୍ତୁ, ଇତିହାସରେ କୌଣସି ଏକ ଘଟଣାକୁ ନେଇ ଏହି ରଚିତ ଗଳ୍ପ ଯଥାର୍ଥ ଏକ ଐତିହାସିକ ଗଳ୍ପ ବା ପଦବାଚ୍ୟ, ତାହାକୁ ଆମେ ଐତିହାସିକ ଗଳ୍ପ କୁହାଯାଏ। ତାର ଉଦାହରଣ ନେବ ତାହେଲେ ସୁରେନ୍ଦ୍ର ମହାନ୍ତିଙ୍କ କବି ନର୍ତ୍ତକୀ ଏବଂ ପିତା ପୁତ୍ର, ରାଜକିଶୋର ରାୟଙ୍କର କଳିଙ୍ଗ ଶିଳ୍ପୀ ଏହି ପର୍ଯ୍ୟାୟରେ ପର୍ଯ୍ୟବେସିତ। ତ ଦେଖନ୍ତୁ, ନେକ୍ସଟ 10 ନମ୍ବର ଦେଖିପାରୁଥିବେ, ଦୁଇଟି ଦାର୍ଶନିକ ଗଳ୍ପର ନାମ ଲେଖ। ତ ନୀଳମଣି ସାହୁଙ୍କର ମନମୟୀ, ହଁ, ମନମତ୍ତା ଗୁହାଳ ଗାଈ ବା ଅନ୍ଧରାତିର ସୂର୍ଯ୍ୟ। ଦେଖନ୍ତୁ, ଦୁଇଟି ମନସ୍ତାତ୍ତ୍ୱିକ ଗଳ୍ପର ନାମ ଲେଖ। ତ କିଶୋର ଚରଣ ଦାସଙ୍କର ରାତି କୁକୁର, ମନୋଜ ଦାସଙ୍କର ଲକ୍ଷ୍ମୀର ଅଭିସାର। ଏହା ହେଉଛି ମନସ୍ତାତ୍ତ୍ୱିକ ଗଳ୍ପ। ନେକ୍ସଟ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣମାନେ ମନେ ରଖନ୍ତୁ। ପ୍ରାୟତଃ ଆପଣମାନେ ସର୍ଟ କୋଶ୍ଚିନ୍ ଆପଣମାନେ କରିବା ପାଇଁ ଚେଷ୍ଟା କରନ୍ତୁ ଏକ୍ଜାମ୍ରେ, ଯାହାଫଳରେ ବହୁତ ହେଲ୍ପଫୁଲ୍ ହେଇପାରିବ, ଆପଣଙ୍କୁ ଭଲ ମାର୍କ ଆସିବ। ତ ଦେଖନ୍ତୁ, ଦେନ୍ ଦେଖନ୍ତୁ, ଦୁଇଟି ଉଦ୍ଭଟ ଗଳ୍ପର ନାମ ଲେଖ। 13 ନମ୍ବର ଦେଖିପାରୁଥିଲେ, ଦୁଇଟି ଉଦ୍ଭଟ ଗଳ୍ପର ନାମ ହେଉଛି ମନୋଜ ଦାସଙ୍କର ଭୂତୁଣୀ ଏବଂ ଏକ ବିଜୟ। ଦେନ୍ ଦେଖନ୍ତୁ, ଗଦ୍ୟରେ ଗଳ୍ପ ଲେଖିବାର ସର୍ବପ୍ରଥମ ପ୍ରୟାସ ଭାବରେ କେଉଁ ଗଳ୍ପଟିକୁ ଗ୍ରହଣ କରାଯାଏ? ତ ବ୍ରଜନାଥ ବଡ଼ଜେନାଙ୍କର ଚତୁର ବିନୋଦ। ଏବେ ଦେଖନ୍ତୁ, ନେକ୍ସଟ ଯିବା। ପ୍ରଥମ ଓଡ଼ିଆ ଗଳ୍ପର ଗାଳ୍ପିକ ଭାବରେ କାହାକୁ କୁହାଯାଏ? ବହୁତ ଇମ୍ପୋର୍ଟାଣ୍ଟ, ଫକୀରମୋହନ ସେନାପତିଙ୍କୁ କୁହାଯାଏ। ଦେଖନ୍ତୁ, ପ୍ରଥମ ଗଳ୍ପ ଭାବରେ କାହାକୁ ଗ୍ରହଣ କରାଯାଇଛି? ଫକୀରମୋହନ ସେନାପତିଙ୍କୁ, ଯେଉଁଟାକି ରେବତୀ ଲେଖିଛନ୍ତି 1898 ମସିହାରେ। ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖନ୍ତୁ, ମସିହା ମନେ ରଖନ୍ତୁ। ପ୍ରଥମ ଗଳ୍ପ ହେଉଛି ରେବତୀ, ଏହାକୁ ମନେ ରଖନ୍ତୁ, ଏକ୍ଜାମରେ ଆସେ। ତ ଗଳ୍ପକୁ ପ୍ରଥମ ଓଡ଼ିଆ କ୍ଷୁଦ୍ର ଗଳ୍ପ ଭାବରେ ଗ୍ରହଣ କରାଯାଏ। ବୁଝିପାରିଲେ ଆଶା କରୁଛି। ନେକ୍ସଟ ଯିବା। ନେକ୍ସଟ ଦେଖ, 17 ନମ୍ବରରେ ଆପଣମାନେ ଦେଖିପାରୁଥିବେ। ତ 17 ନମ୍ବରରେ ରେବତୀ ଗଳ୍ପରେ କେଉଁଥିରେ ପ୍ରକାଶ ପାଇଥିଲା? ବହୁତ ଇମ୍ପୋର୍ଟାଣ୍ଟ। ଉତ୍କଳ ସାହିତ୍ୟରେ ରେବତୀ ଗଳ୍ପ 1898 ମସିହାରେ ପ୍ରକାଶ ପାଇଥିଲା। ମନେ ରଖନ୍ତୁ, ଉତ୍କଳ ସାହିତ୍ୟରେ ରେବତୀ ଗଳ୍ପ ପ୍ରକାଶ ପାଇଥିଲା। ଦେଖନ୍ତୁ, ରେବା ରାୟ ଲିଖିତ ଗୋଟିଏ ଗଳ୍ପର ନାମ ଲେଖ। ତ ଶକୁନ୍ତଳା ଏକ ସାମାଜିକ ଗଳ୍ପ। ରାଜକିଶୋର ରାୟଙ୍କର ଦୁଇଟି କ୍ଷୁଦ୍ର ଗଳ୍ପର ନାମ ଲେଖ। ନୀଳଲହରୀର ମନର ମୃଣାଳ। ତ ସଚ୍ଚିଦାନନ୍ଦ ରାଉତରାୟଙ୍କର ଦୁଇଟି ଗଳ୍ପର ନାମ ଲେଖ। ତ ମାଟିର ତାଜ, ମଶାଣିର ଫୁଲ। ତ ନୀଳମଣି ସାହୁଙ୍କର ଦୁଇଟି ଗଳ୍ପର ନାମ ଲେଖ। ମିଛ ଭାଗ, ବିଷ୍ଣୁପ୍ରିୟା, ଆକାଶ ପାତାଳ। ଦେନ୍ ଅଖିଳ ମୋହନ ପଟ୍ଟନାୟକଙ୍କର ଦୁଇଟି ଗଳ୍ପର ନାମ ଲେଖ। ତ ଝଡ଼ଇ ଝଡ଼ ଇଗଳ ଇଗଳ, ଧରଣୀର କୃଷ୍ଣସାର, ଅନ୍ଧଗଳି। ତ ଦେଖନ୍ତୁ, ନନ୍ଦିନୀ ଶତପଥୀଙ୍କର ଦୁଇଟି ଗଳ୍ପର ନାମ ଲେଖ। କେତୋଟି କଥା, ସପ୍ତର୍ଷି। 24 ନମ୍ବର ଆପଣ ଦେଖିପାରୁଥିଲେ, ପ୍ରତିଭା ରାୟଙ୍କର ଦୁଇଟି ଗଳ୍ପର ନାମ ଲେଖ। ବହୁତ ଇମ୍ପୋର୍ଟାଣ୍ଟ, ଐକ୍ୟନାଥ ଓ ଗଙ୍ଗଶିଉଳି ଓ ସମାପ୍ତ। ଦେଖନ୍ତୁ, 25 ନମ୍ବରରେ ଆମର ରାମଚନ୍ଦ୍ର ବେହେରାଙ୍କର ଦୁଇଟି ଗଳ୍ପର ନାମ ଲେଖ। ଦ୍ୱିତୀୟ ଶ୍ମଶାନ ଓ ଅଚିହ୍ନା ପୃଥିବୀ। ତ ରବି ପଟ୍ଟନାୟକଙ୍କର ଦୁଇଟି ଗଳ୍ପର ନାମ ଲେଖ। ତ ବହୁରୂପୀ ବିଷୁବରେଖା ଓ ଅନ୍ଧଗଳିର ଅନ୍ଧକାର। 27 ନମ୍ବରରେ ଫକୀରମୋହନ ସେନାପତିଙ୍କର କେଉଁ ଗଳ୍ପ ଗୁଡ଼ିକ ଐତିହାସିକ ତଥ୍ୟ ରହିଛି? ତ ବାଲେଶ୍ୱରୀ ସେନାପତିଙ୍କର, ହଁ ସରି, ହଁ, ବାଲେଶ୍ୱରୀ ରାଜାହାନୀ, ବାଲେଶ୍ୱରୀ ପଙ୍ଗାଳୁଣ ଓ କମଳା ପ୍ରସାଦ ଓ ଗୋରାପ, କାଳିକା ପ୍ରସାଦ ଗୋରାପ। ତ ଦେଖନ୍ତୁ, ନେକ୍ସଟ ଅଛି, ରେବତୀ ଗଳ୍ପ କେବେ ଓ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ବହୁତ ଇମ୍ପୋର୍ଟାଣ୍ଟ। ରେବତୀ ଗଳ୍ପ 1898 ମସିହାରେ ପ୍ରକାଶ ପାଇଥିଲା। ଏହା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, 29 ନମ୍ବରରେ ଅଛି, ଫକୀରମୋହନଙ୍କର କେଉଁ ଗଳ୍ପ ଗୁଡ଼ିକର ପାଶ୍ଚାତ୍ୟ ଶିକ୍ଷା ଓ ସଭ୍ୟତାର ପ୍ରଭାବରେ ପ୍ରଭାବିତ ହୋଇଛି ଓ ଶିକ୍ଷିତ ଯୁବପିଢ଼ିଙ୍କ ସଂସ୍କାରକ ବିଷୟରେ କୁହାଯାଇଛି? ତ ଏଇଟା ହେଉଛି ସଭ୍ୟ ଜମିଦାରର ଡାକ ମନୀଷୀ। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନେକ୍ସଟ ଯିବା ଆମେ। ନେକ୍ସଟ ଦେଖନ୍ତୁ, 30 ନମ୍ବରରେ ଆପଣମାନେ ଦେଖିପାରୁଥିବେ, ଫକୀରମୋହନଙ୍କର କେଉଁ ଗଳ୍ପ ଲୋକଲୋଚନକୁ ଆସିପାରି ନାହିଁ? ଏଇଟା ହେଉଛି ଲଛମନିଆ। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ 31 ନମ୍ବର ଆପଣମାନେ ଦେଖନ୍ତୁ, ଫକୀରମୋହନ ଦ୍ୱାରା ରଚିତ ଗଳ୍ପ ସଂଖ୍ୟା କେତେ? ଏହି ଗଳ୍ପ ଗୁଡ଼ିକ କେଉଁ ଦୁଇଟି ସଂକଳନରେ କେବେ ପ୍ରକାଶ ପାଇଥିଲା? ଏଇ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ମନେ ରଖନ୍ତୁ। ଫକୀରମୋହନଙ୍କ ଦ୍ୱାରା ରଚିତ ଗଳ୍ପ ସଂଖ୍ୟା ହେଉଛି 20ଟି ଗଳ୍ପ ଲେଖିଥିଲେ ଏବଂ ଏହି ଗଳ୍ପ ଗୁଡ଼ିକ ଗଳ୍ପ ସ୍ୱଳ୍ପ ଭାଗ 1ରେ, ଗଳ୍ପ ସ୍ୱଳ୍ପ ଭାଗ 2 ଭାବରେ ପ୍ରକାଶ ପାଇଥିଲା। ଏ କୋଶ୍ଚିନ୍ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। କେତୋଟି ଗଳ୍ପ ଲେଖୁଛନ୍ତି ଆଉ କେଉଁ ଭାଗରେ ଏଇ ଗଳ୍ପ ଗୁଡ଼ିକ ଦୁଇଟି ସଂକଳନରେ କେବେ ପ୍ରକାଶ ପାଇଥିଲା, ବୁଝିପାରିଲେ? ଦେନ୍ ଦେଖନ୍ତୁ 32 ନମ୍ବର କୋଶ୍ଚିନ୍। ତ 32 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ତତ୍କାଳୀନ କନ୍ୟାସୁନା କଥାର ବିଭତ୍ସତାକୁ ନେଇ ଫକୀରମୋହନ କେଉଁ ଗଳ୍ପ ଗୁଡ଼ିକ ରଚନା କରିଥିଲେ? ତ ମଧୁ ମହାନ୍ତିର କନ୍ୟାସୁନା ଓ ବୀରେଇ ବିଶାଳ। ଦେନ୍ ଦେଖନ୍ତୁ, ବୁଢ଼ା ଶଙ୍ଖାରି ଗଳ୍ପ ରଚୟିତା କିଏ? କାନ୍ତ କବି ଲକ୍ଷ୍ମୀକାନ୍ତ ମହାନ୍ତ। ଏବେ ମଧ୍ୟ ବଞ୍ଚିଛି ଏ ମାଗଡ଼ ଶଗଡ଼ ଗଳ୍ପ ଦ୍ୱାରା ରଚୟିତା କିଏ? ତ ରଚୟିତା ତ ଗୋଦାବରୀଶ ମହାପାତ୍ର। ତ ମାଂସର ବିଳାପ ଏବଂ କ'ଣ ବିଟଘର ରେଳଗାଡ଼ି ଗଳ୍ପ ଦ୍ୱାର ରଚୟିତା ଲେଖ, ରଚୟିତାର ନାମ ଲେଖ। ତ କାଳିନ୍ଦୀ ଚରଣ ପାଣିଗ୍ରାହୀ। ତ ଦେଖନ୍ତୁ, 36 ନମ୍ବର ଭାଗବତ ଚରଣ ପାଣିଗ୍ରାହୀଙ୍କର ପ୍ରଥମ ଗଳ୍ପର ନାମ ଲେଖ। ତ ଜଙ୍ଗଲୀ, 1929 ମସିହାରେ। ତ ମଶାଣିର ଫୁଲ ମାଟିର ତାଜା ଗଳ୍ପ ଦ୍ୱାରା ଲେଖକର ନାମ ଲେଖ। ତ ସଚିଦାନନ୍ଦ ରାଉତରାୟ। ତ ସୁରେନ୍ଦ୍ର ମହାନ୍ତିଙ୍କର ଦୁଇଟି ବୌଦ୍ଧ ଚେତନା ଧର୍ମୀ ଗଳ୍ପର ନାମ ଲେଖ। ତ ମହାନିର୍ବାଣ ସାରିପୁତ୍ର। ତ ଠାକୁର ଘର ଗଳ୍ପ ସଂକେତଟି କାହାର ସୃଷ୍ଟି? ତ କିଶୋର ଚରଣ ଦାସଙ୍କର। ତ ଅକାର ଧ୍ୱନି ଗଳ୍ପ ସଂକଳନ କାହାର ସୃଷ୍ଟି? ରାମଚନ୍ଦ୍ର ବେହେରାଙ୍କର। ତ ନନ୍ଦିନୀ ନାମ ଗଣତନ୍ତ୍ର ଏକ ହଁ ଝଡ଼ର ଇଗଳ ଓ ଧରଣୀର କୃଷ୍ଣଚରଣ କୃଷ୍ଣସାର କୃଷ୍ଣ ହୃଦୟ ରଚୟିତାଙ୍କ ନାମ କ'ଣ? ଅଖିଳ ମୋହନ ପଟ୍ଟନାୟକ। ତ ଅଣୁଗଳ୍ପ କାହାକୁ କୁହାଯାଏ? ଯେଉଁ ଗଳ୍ପ ଦୀର୍ଘ ଗଳ୍ପର ପ୍ରାରମ୍ଭିକ ବର୍ଣ୍ଣନା ବିଭବ ନଥାଏ, ମାତ୍ର କେତୋଟି ଶବ୍ଦ ବା ବାକ୍ୟ ମଧ୍ୟରେ କଥା, କାହାଣୀ ଓ ଭଗ୍ନାଂଶ ମୁହୂର୍ତ୍ତରେ ଖଣ୍ଡିତ ରୂପକୁ ପ୍ରକାଶ କରିଥାଏ, ତାହାକୁ ଅଣୁଗଳ୍ପ କୁହାଯାଏ। ତ ଦେଖନ୍ତୁ, ଆଭାସ ଗଳ୍ପ କାହାକୁ କୁହାଯାଏ? ଯେତେବେଳେ ଗଳ୍ପରେ କୌଣସି ନିର୍ଦ୍ଦିଷ୍ଟ ଗଳ୍ପାଂଶ ନଥାଏ, ଏକାଧିକ ମାନସିକ ଭାବାବେଗ ବା କାବ୍ୟିକ ଶୈଳୀରେ ପ୍ରକାଶ ପାଇଥାଏ, ତାହାକୁ ଆଭାସ ଗଳ୍ପ କୁହାଯାଏ। ଉପନ୍ୟାସ ଶବ୍ଦଟି କେଉଁ ଭାଷାରୁ ନିଆଯାଇଛି? ସଂସ୍କୃତ ଭାଷାରୁ ନିଆଯାଇଛି। ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ବହୁତ ମନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। 45 ନମ୍ବର ଅଛି, ଉପନ୍ୟାସ ଶବ୍ଦ ବ୍ୟତ୍ପତ୍ତିର ଅର୍ଥ କ'ଣ? ଉପଯୁକ୍ତ ନିଯୁକ୍ତ ଅଯୁକ୍ତ ହଉ। ଏହାର ଅର୍ଥ ହେଉଛି ପାଖକୁ ଆସିବା। ଦେଖନ୍ତୁ, ଏଇଠି ଗୋଟେ ଅଲଗା ଦେଇଛି, ଆପଣମାନେ କନଫ୍ୟୁଜ୍ ହେବେନି। ଉପନ୍ୟାସର ବ୍ୟତ୍ପତ୍ତି ଅର୍ଥ କ'ଣ? ଉପନ୍ୟାସ ଏଠି ଦେଇଛି ଉପଯୁକ୍ତ ନିଶଯୁକ୍ତ ଅସ ବା ଓ, ତ ଏହାର ପାଖକୁ ଆସିବା। ଆଉ ଗୋଟେ ଦେଇଥିବ ଆପଣମାନଙ୍କୁ ଉପଯୁକ୍ତ ନ୍ୟାସ ବା ବସ୍ତୁ, ଉପଯୁକ୍ତ ନ୍ୟାସ ଓ ଉପଯୁକ୍ତ ବସ୍ତୁ ବା ସରି, ଦେଖନ୍ତୁ, ମୁଁ କହିଦେଉଛି। ଦେଖନ୍ତୁ, ଏଇଠି ପ୍ରଶ୍ନ କହିବ, ଉପନ୍ୟାସର ବ୍ୟକ୍ତିତ୍ୱ ଅର୍ଥ କ'ଣ କହିଲେ ଏଇଠି ଲେଖିବ ଆପଣମାନେ। ଦେଖନ୍ତୁ, ଉପଯୁକ୍ତ ସମୀପ, ବୁଝିଲ? ଦେନ୍ ନ୍ୟାସ ଅର୍ଥ ବସ୍ତୁ ବା ସମୀପରେ ଥିବା ବସ୍ତୁ ବା ବିଷୟବସ୍ତୁ ବା ଆମ ଚାରିପାଖରେ ଥିବା ବିଷୟବସ୍ତୁ ବା ତାହାର ବ୍ୟତ୍ପତ୍ତି ଅର୍ଥ। ତ ଆପଣମାନେ କନଫ୍ୟୁଜ୍ ହେବେନି, ଏମିତି ଲେଖିହେଲେ ଆପଣମାନେ ବି ମାନେ ଠିକ୍ ଆନ୍ସର୍ ହେଇପାରିବ, ବୁଝିଲେ? ତ ଦେଖନ୍ତୁ, ଆଜିର ଭିଡ଼ିଓ ଏତିକିରେ ମୁଁ ସ୍କିପ୍ କରୁଛେ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଆଉ ଥରେ ଏଇଠିରୁ ମୁଁ ଆପଣମାନଙ୍କୁ କଣ୍ଟିନ୍ୟୁ କରିବି। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ଆଗକୁ। ଆପଣମାନେ ଭିଡ଼ିଓକୁ ଲାଷ୍ଟ ତକ୍ ଦେଖନ୍ତୁ। ଆଉ ଦେଖନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏଇସବୁ ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ଆନ୍ସର୍ ସହିତ ଡିସ୍କସନ୍ କରିବା ପ୍ରତ୍ୟେକ ଦିନ, ତାହେଲେ ଆପଣମାନେ ଭଲ ମାର୍କ ଆଣିପାରିବେ, ସେମିଷ୍ଟାରରେ ଭଲ ଭଲ ଏକ୍ଜାମ୍ ଦେଇପାରିବେ। ଦେଖନ୍ତୁ, ତ ଏତିକିରେ ମୁଁ ସ୍କିପ୍ କରୁଛି ଆଉ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ବହୁତ ହେଲ୍ପଫୁଲ୍ ହେଇପାରିବ। ତ ଏତିକି ରହିଲେ, thank you.